ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ପ୍ରଭୁ ଭକ୍ତ ତୁମର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ଫେସିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଏ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଅତୀବ ଅତୀବ ଭାବ ଜଗତର କଥା, ପ୍ରେମ ଭକ୍ତି ଜ୍ଞାନ ବୈରାଗର ଅତୀବ ସୁନ୍ଦର ରଚନା ମହାପୁରୁଷଙ୍କର ଅଷ୍ଟଗୁଜରୀ ନବଗୁଜରୀ ନିତ୍ୟ ପାଠ ଶରଣ ପଞ୍ଜର କରିଲେ ଆପଣମାନେ ଅହେତୁକ କୃପା, ଈଶ୍ୱର କୃପା ପାଇବେ। ଏ ମହାପୁରୁଷଙ୍କ କଥା ଗାଥା ବହୁ ଜାଗାରେ ବହୁ ଭାବରେ ଲୋକ କହିଲେଣି। ମୁଁ ନିବେଦନ କରିବି, ଏ ଧ୍ୟାନକୁଦ ପୀଠ ଯଦୁଦାସ ନାମକ ଜଣେ ଭକ୍ତ ଥିଲେ ଅଚ୍ୟୁତାନନ୍ଦଙ୍କର। ସେ ଥରେ ଅଚ୍ୟୁତାନନ୍ଦ ପଞ୍ଚସଖା ମାନେ ନେମାଳରେ ଏକତ୍ରିତ ହେଲା ବେଳେ ସବୁ ସ୍ଥାନକୁ ନିମନ୍ତ୍ରିତ କରାଗଲା। ନିମନ୍ତ୍ରିତ କଲାବେଳେ ଏଠି ଯଦୁଦାସଙ୍କୁ ନେଲେ। ପଦଟି ହେଉଛି, ଧ୍ୟାନ କୁଦରୁ ଆସିଲେ ଜଣା ଯଦୁଦାସ, ନୀଳଗିରି କୁଦରେ ସେ ହୋଇଲେ ପ୍ରବେଶ। ଧ୍ୟାନକୁଦ ଏକ ପରମ୍ପରା ପୀଠ, ପଞ୍ଚସଖାଙ୍କର ଶିଷ୍ୟ ପ୍ରଶିଷ୍ୟ ରହୁଥିଲେ। ଆଜି ତାହା ଲୋକଲୋଚନକୁ ଆସୁଛି ଧୀରେ ଧୀରେ, ଲୋକ ଜାଣିପାରୁନଥିଲେ। ଏଇ ଦୃଷ୍ଟିରୁ ଏ ଧ୍ୟାନକୁଦ ପଞ୍ଚସଖାଙ୍କର ପୀଠ, ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ତାଙ୍କ ମହିମା ଯେତେବେଳେ ଅନନ୍ତ ଅଗାଧ ସାଗର, ଯେ ବ୍ରହ୍ମା ବର୍ଣ୍ଣନ କରିବାକୁ ଯାହାକୁ ସକ୍ଷମ ନୁହନ୍ତି, ଶିବ ବର୍ଣ୍ଣନା କରିବାକୁ ସକ୍ଷମ ନୁହନ୍ତି, ଲକ୍ଷ୍ମୀ ତାଙ୍କ ପଦଚା ସେବନ କରି ମଧ୍ୟ କହିପାରୁନାହାନ୍ତି, ଦେବଦେବ ମହାଦେବ ଗୁଣକୀର୍ତ୍ତନ କରିପାରୁନାହାନ୍ତି, ସହସ୍ର ମୁଖରେ ଅନନ୍ତ ଯାହାର ଗୁଣଗାନ କରିପାରନ୍ତି ନାହିଁ, ଗଣେଶ ପ୍ରଭୁ ଲେଖିପାରନ୍ତି ନାହିଁ, ମା ସରସ୍ୱତୀ ମଧ୍ୟ ବ୍ୟାଖ୍ୟା କରିପାରନ୍ତି ନାହିଁ, ଯେଉଁ ପ୍ରଭୁଙ୍କର ଗୁଣ ଇନ୍ଦ୍ର ଦେବ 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 ଇନ୍ଦ୍ର ଗୁଣକୀର୍ତ୍ତନ କରିପାରନ୍ତି ନାହିଁ, ଦେବତା ମୁନି ଋଷି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ତାଙ୍କ ଗୁଣ କୀର୍ତ୍ତନ କରିବା। ଯଦି ସେ ଧ୍ୟାନ କୁଦରେ ଏ କଳି ଯୁଗରେ ପ୍ରଭୁ ପ୍ରବେଶ କରିଛନ୍ତି, ତାଙ୍କ ଲୀଳା ସିଏ କରୁଛନ୍ତି, ତାଙ୍କ ଖେଳା ସିଏ କରୁଛନ୍ତି। ଅଚ୍ୟୁତଙ୍କର ବାକ୍ୟ ଆଜି ଚିରସତ୍ୟ ହେଉଛି। ଇଏ ହେଉଛି ମାଳିକାର, ମାଳିକା ବିଷୟରେ ଯିଏ ଯାହା କହୁନା କାହିଁ, ଏକ ସତ୍ୟ ପ୍ରମାଣ, ଚିର ଅନନ୍ତ ସତ୍ୟ ପ୍ରମାଣ। ମହାପୁରୁଷ ଲେଖିଛନ୍ତି, ଏ ପ୍ରମାଣ କେବେ ଭୁଲ ନୁହଁ। ଏଇ ଯୋଗୁଁ ସେ କହିଲେ, ପୃଥିବୀ ନିଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ନଥା ନୋଇବ, ବୃକ୍ଷଲତା ବା ତରୁ ପର୍ବତ ଯଦ୍ୟାପି ଅଚଳେ ଚଳିବ ପଥ, ଅଗ୍ନିତେଜ ହିମ ପ୍ରାୟ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ, ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୋହିବ ଆନ। ଏ ବାକ୍ୟ ଏତେ ନିରାଧାର। ମହାପୁରୁଷ କହିଲେ, ଏଭଳି ବାକ୍ୟ ପୃଥିବୀରେ କୌଣସି ମହାପୁରୁଷମାନେ କହିନାହାନ୍ତି। ଏ ଦୃଢ଼ ଭାବରେ କହିଛନ୍ତି, ପୂର୍ବ ଭାନୁ ବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଚ୍ୟୁତ ନୋଇବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେଣୁ ପଞ୍ଚସଖାଙ୍କର ଶ୍ରେଷ୍ଠ ମୌଳ କନିଷ୍ଠ, ପଞ୍ଚସଖାଙ୍କର ସମସ୍ତ ତତ୍ତ୍ୱର ଶ୍ରେଷ୍ଠ। ଚାରି ସଖା ମାନେ କହିଗଲେ, କହିଲେ ଅଚ୍ୟୁତ ଆମେ ଯାଉଛୁ, ତୁ ସବୁ ଲୀଳା କରିକି ଯିବୁ। ଏ ଗଜପତି ମହାରାଜଙ୍କ ପ୍ରତାପ ରୁଦ୍ରଙ୍କର ଦଶମ ଅଙ୍କରେ ଜନ୍ମ ହେଲେ ଏବଂ ରାଜା ମୁକୁନ୍ଦ ଦେବଙ୍କର ଅଙ୍କ କଟେଇ ବହୁ ଲୀଳା ଖେଳା କରି ନିଜ ଦେହ ରକ୍ଷା କଲେ ସେ ଅଚ୍ୟୁତ। ନେମାଳ ତାଙ୍କର ସମାଧି ପୀଠ। ବହୁ ଜାଗାରେ ବହୁ କଥା ରହିଥିଲେ ମଧ୍ୟ ଅଚ୍ୟୁତାନନ୍ଦଙ୍କର କଥା ଗାଥା ଆଜି ସମଗ୍ର ଓଡ଼ିଶାରେ, ଭାରତରେ, ବିଶ୍ୱରେ ଚହଳ ସୃଷ୍ଟି କରିବାକୁ ଲାଗିଛି। ଏଥିରେ ନାହିଁ, ପ୍ରଥମ ପ୍ରଧାନ କରି ମାଳିକା ବିଚାର ମୋ ଦ୍ୱାରା ପ୍ରାର୍ଥନାରେ ପ୍ରକାଶ ପାଇଥିଲା। ଶ୍ରୀ ଜଗନ୍ନାଥ ପଞ୍ଚସଖାର ଜଣେ ପ୍ରବକ୍ତା ଭାବରେ ମଧ୍ୟ ମୁଁ ଯାଇଥିଲି। ମାଳିକା କହେ ମଧ୍ୟ ନନ୍ଦିଘୋଷରେ କହିଥିଲି। ୟା ବ୍ୟତୀତ ବହୁ ଚ୍ୟାନେଲରେ ମଧ୍ୟ ଏହି ପଞ୍ଚସଖାଙ୍କ ଧର୍ମ ଦର୍ଶନ ତତ୍ତ୍ୱ ତଥ୍ୟକୁ ମୁଁ ପରିବେଷଣ କରିଆସୁଛି। ଏଥିରେ କିଛି ନାହିଁ। ଆଜି ଆପଣଙ୍କର ନୀଳାଦ୍ରି ଚ୍ୟାନେଲ ତରଫରୁ ଯେଉଁ ଏ ପୀଠକୁ ଆସି ମୋ ଠାରୁ କିଛି ସାକ୍ଷାତକାର ଏବଂ ପୀଠ ସମ୍ପର୍କରେ କିଛି ତତ୍ତ୍ୱ ସଂଗ୍ରହ କରିଥିବାରୁ ମୁଁ ଏ ନୀଳାଦ୍ରି ଚ୍ୟାନେଲର କର୍ମକର୍ତ୍ତାମାନଙ୍କୁ ବା ଆରା ଯିଏ ମୁଖ୍ୟ ତାଙ୍କୁ ମୁଁ ଧନ୍ୟବାଦ ସାଧୁବାଦ ଦେବି। କାହିଁକି ନା ଏ ଗୋଟେ କ୍ଷେତ୍ରର ମହିମା ପ୍ରଚାର ପ୍ରସାର ଦରକାର। ଏ ଯୁଗ ହେଉଛି ପ୍ରଚାର ପ୍ରସାର ଯୁଗ। କିଛିଟା କଥା ଗାଥା ଲୋକଙ୍କ ପାଖରେ ପହଞ୍ଚିବା ଉଚିତ। ତେଣୁ ଲୋକମାନଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ, ବିଶ୍ୱର କଲ୍ୟାଣ ହେଉ।
ଶେଷରେ ମୋର ଏଇ ନିବେଦନ ଯେ ଆପଣମାନଙ୍କର ଏଇ ମାଳିକାକୁ ପଢ଼ିକି, ମାଳିକା ବିଭିନ୍ନ ଚ୍ୟାନେଲରେ, ୟୁଟ୍ୟୁବ ମାଧ୍ୟମରେ ବିଭିନ୍ନ ପ୍ରକାର କଥା ଉଠୁଥିଲା ବେଳେ ମୋତେ ପ୍ରଶ୍ନ ଆସିଥିବାରୁ ମୁଁ କହିବି, ଶେଷ କଥା ମୋର ଉପସଂହାରରେ କହିବି। ଯେଉଁ କଳ୍କୀ ବା ଯେଉଁ ଯୁଗ ଶେଷର କଥାକୁ ଆଲୋଚନା କରାଯାଉଛି ମାଳିକା ମାଧ୍ୟମରେ, ଆନନ୍ଦ ବିଷୟ। କଳ୍କୀ ଅବତାର, କଳିଯୁଗ, କଳ୍କୀ ଅବତାର, କଳିଯୁଗର ଶେଷ ଏବଂ କଳିଯୁଗ ଆରମ୍ଭ, କଳିଯୁଗର ଶେଷ, କଳିଯୁଗର ଶେଷ ଅବତାର କଳ୍କୀ ଅବତାର ସମ୍ପର୍କରେ ଯାହା ମାଳିକାରେ ବର୍ଣ୍ଣନା ହେଇଛି, ସଠିକ ସତ୍ୟକୁ ଲୋକମାନେ ଅନୁଭବ କରିବା ଉଚିତ। କିନ୍ତୁ କଳ୍କୀ ଅବତାରଟା କ'ଣ, କେମିତି ଜାଣିବା ଦରକାର। ଏପର୍ଯ୍ୟନ୍ତ ମୁଁ ଯେତେ ଚ୍ୟାନେଲ ଯେତେ ସବୁ ଦେଖି ଆଇଲାଣି, କଳ୍କୀ ଅବତାରକୁ ନେଇ ଭିନ୍ନ ଭିନ୍ନ ମତ ଅଛନ୍ତି। ମୁଁ ଆଜି ମହାପୁରୁଷଙ୍କର ଗୁପ୍ତ ତତ୍ତ୍ୱ କଥା ଗୋଟେ କହୁଛି। କଳ୍କୀ ଅବତାର ହେଲେ ଭଗବାନଙ୍କ ଯେ ଜନ୍ମ ହେବେ, ତାଙ୍କ ମାଆଙ୍କ ଗର୍ଭରେ ସେ 12 ମାସ ରହିବେ। ଏକ। ଦୁଇ ହେଉଛି, କଳ୍କୀ ଯେତେବେଳେ ଅବତାର ହେବେ, ତାଙ୍କର ଅଗ୍ନିରୁ ଭଗବାନ ଶଙ୍କର ତାଙ୍କୁ ଅଗ୍ନିରୁ ଅଶ୍ୱ ବା ଘୋଡ଼ା ପ୍ରଦାନ କରିବେ। ତାଙ୍କୁ ଯେଉଁ ଅଶ୍ୱ ପ୍ରାପ୍ତି, ଅସ୍ତ୍ର ପ୍ରାପ୍ତି ହେବେ, ଖଡ଼ଗ, ନନ୍ଦକ ନାମକ ଖଡ଼ଗ, ସେ ଖଡ଼ଗ ଦ୍ୱାଦଶ ଯୋଜନର ଲମ୍ବ ହେବ। ତାକୁ ଧରି ଅଶ୍ୱ ଆରୋହୀ ଭଗବାନ କଳ୍କୀ ମେଳଛ ସଂହାର କରିବେ। ସେ କୋଉଠି ଜନ୍ମ ହେବେ, କେମିତି ଜନ୍ମ ହେବେ ଅଲଗା କଥା। ସେଇ କଳ୍କୀଙ୍କୁ ଚିହ୍ନିବା ପାଇଁ ଆପଣମାନେ ବହୁ କଥା, ବହୁ ତର୍କ ଯୁକ୍ତି, ବହୁତ ମତ ମତାନ୍ତର, ଆଲୋଚନା ପର୍ଯ୍ୟାଲୋଚନା ସମାଲୋଚନା କରି ବକ୍ତାମାନେ କହୁଥିଲା ବେଳେ କିଏ କହୁଛି ପିଣ୍ଡରେ ତାଙ୍କୁ ଜାଣିହେବ, କିଏ ତାଙ୍କୁ କହିଲେଣି କଳ୍କୀ ଜନ୍ମ ହେଇଗଲେଣି, କିଏ କହିଲେଣି କଳ୍କୀ ଲୀଳା କଲେଣି, କିଏ କହିଲେ କଳ୍କୀ ଜନ୍ମ ହେଇସାରିଲେଣି। ବୀରକିଶୋର ଦେବ ଗଜପତି ମହାରାଜାଙ୍କର ପିତା ଯେତେବେଳେ ନିଧନ ହେଲେ, ସେତେବେଳେ ଦେଶରେ ରଜା ତାରା ପଡ଼ିଥିଲା। ଆମର ଚାରି ଯୁଗରେ ଯୁଗ୍ମ ମାନେ ନକ୍ଷତ୍ରର ଯୁଗ୍ମ ହେବା ଯୋଗୁଁ ପଡ଼ିବାରୁ ରାମାୟଣ ମହାଭାରତରେ ବର୍ଣ୍ଣିତ ଅଛି ଯେ ସେ ଯୁଗରେ ଘଟିଲା। ତେଣୁ କଳିଯୁଗରେ ମଧ୍ୟ ବୀରକିଶୋର ଦେବଙ୍କ ଠାରୁ କଳିଯୁଗର ଯୁଗ୍ମ ବା କ୍ଷୟ ଘଟିଛି ବୋଲି ମାଳିକାରେ ପ୍ରମାଣ ମିଳୁଛି। ତେବେ ଯାହା ହଉ, ସେ ଦୃଷ୍ଟିରୁ ବିଚାର କରି କଳ୍କୀ ଭଗବାନଙ୍କୁ ଗୋଟେ ଖିଆଲି ମନେ ନେବନି। ଆହୁରି ଗୋଟିଏ କଥା କହିବି ଯେ କଳ୍କୀ ପୁରୁଷ ଯେଉଁ ବାଟରେ ଯିବେ, ଯେଉଁ ପଥ ଦେଇ ଯିବେ କଳ୍କୀ ପୁରୁଷ, ସେ କଳ୍କୀ ପୁରୁଷଙ୍କ ପାଦ ଭୂମିରେ ଲାଗିବ ନାହିଁ। ତୃତୀୟ ପ୍ରମାଣ ଯେ ସପ୍ତ ତିଳ ଚିହ୍ନ ତାଙ୍କ ମୁଣ୍ଡରେ ଥିବ, 7ଟା ତିଳ ଚିହ୍ନ ତାଙ୍କ ମୁଣ୍ଡରେ ପ୍ରକାଶ ହେବ। ଏ ଜଗତ ଯାକ ଟୀକା, ବର୍ତ୍ତମାନ ଆପଣଙ୍କର କୋଭିଡ ଯୋଗୁଁ ଟୀକା ନେଉଛନ୍ତି, ଜଗତ ଯାକ ଟୀକା ଯେତେବେଳେ ଦିଆଯିବ, ତାଙ୍କୁ ଯେତେବେଳେ ଟୀକା ଦିଆଯିବ, ତାଙ୍କ ଦେହରୁ ରକ୍ତ ପରିବର୍ତ୍ତେ କ୍ଷୀର ଝରିବ। ଏବଂ ଏ ପ୍ରମାଣ ସହିତ ସେ କଳ୍କୀ ଭଗବାନ ଯେଉଁ ଯୁଗ ପୁରୁଷ ହେବେ, ଯାହାକୁ ଜୟଦେବ କହିଲେ ମେଳଛ ନିବହ ନିଧନେ କରୟସି କରବାଳ ଧୂମକେତୁ ମିବଂ କିମପି କରାଳ କେଶବ ଧୂତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ଯେଉଁ ଏଇ ଦଶ ଅବତାର ସ୍ତବର ଶେଷରେ ଯେଉଁ ଅବତାରୀ କଳ୍କୀଙ୍କ କଥା କୁହାଗଲା, ସେ କଳ୍କୀ ଅବତାର ହେଲେ ତାଙ୍କ ଦେହରେ 18ଟା ଚିହ୍ନ ଥିବ, ଅଷ୍ଟାଦଶ ଚିହ୍ନ ଜାଣିହେବ। ତେଣୁ ତମେମାନେ ପିଣ୍ଡ ତତ୍ତ୍ୱରେ ବୁଝ, ବ୍ରହ୍ମାଣ୍ଡ ତତ୍ତ୍ୱରେ ବୁଝ, କଳ୍କୀଙ୍କର ଦେହରେ ଅଷ୍ଟାଦଶ ଚିହ୍ନ ଥିବ। ଏବଂ ଯେଉଁ କଳ୍କୀ ଭଗବାନ ଜନ୍ମ ହେବେ, ସେ ଜନ୍ମ ହେଲା କ୍ଷଣି ଏକରେ ଖଣ୍ଡଗିରିରେ ପହଞ୍ଚିବେ, ଦୁଇରେ ସୁବର୍ଣ୍ଣଚଟଗିରିରେ ପହଞ୍ଚିବେ, ତିନିରେ ମହେନ୍ଦ୍ରଗିରିରେ ପହଞ୍ଚିବେ। ମହେନ୍ଦ୍ରଗିରିରେ ଅମର ଅଛନ୍ତି ପରଶୁରାମ, ସପ୍ତ ଅମର ଭିତରୁ ପରଶୁରାମ ଅମର ଅଛନ୍ତି, ତାଙ୍କୁ ଭେଟିବେ, ତାଙ୍କଠାରୁ ଯୁଦ୍ଧ ବିଦ୍ୟା ଶିଖିବେ। ତାପରେ ସେ କଳ୍କୀ ରୂପକୁ ଧାରଣ କରି ସମଗ୍ର ଓଡ଼ିଶା ନୁହଁ, ସମଗ୍ର ଭାରତ ବିଶ୍ୱ ବ୍ରହ୍ମାଣ୍ଡକୁ ଭ୍ରମଣ କରି ମେଳଛ ପତିତ ନିବାରଣ କରି ଶାନ୍ତି ପ୍ରତିଷ୍ଠା କରିବେ। ମୁଁ ଏକଥା କହିବାର ଏକମାତ୍ର କାରଣ, ଯେଉଁମାନେ କହୁଛନ୍ତି ପିଣ୍ଡ ବ୍ରହ୍ମାଣ୍ଡରେ, ତ ପିଣ୍ଡରେ କଳ୍କୀ ଅବତାର, ବ୍ରହ୍ମାଣ୍ଡରେ କଳ୍କୀ ଅବତାର, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ପିଣ୍ଡରେ ହେଲେ ବ୍ରହ୍ମାଣ୍ଡରେ ହେବେ। ଯେଉଁମାନେ ପିଣ୍ଡ ତତ୍ତ୍ୱରେ କହୁଛନ୍ତି ଯେ ହେବେ, ବ୍ରହ୍ମାଣ୍ଡ ତତ୍ତ୍ୱରେ ବି ହେବେ। ତେଣୁ ପିଣ୍ଡରେ ହେଲେ ମଧ୍ୟ ବ୍ରହ୍ମାଣ୍ଡରେ ହେବ। ଆପଣ ପିଣ୍ଡ ତତ୍ତ୍ୱ ଅରକ୍ଷିତ ଦାସ ବାବାଜୀ ମୂର୍ଖ, ପିଣ୍ଡ ତତ୍ତ୍ୱ ଜମା ସେ କହେ ନାହିଁ। କାରଣ ଲୋକ ପିଣ୍ଡ ତତ୍ତ୍ୱ ବୁଝିବା, ଷଡ଼ଚକ୍ର ନିରୂପଣ କରିବା, ସପ୍ତାଙ୍ଗ ଅଷ୍ଟାଙ୍ଗ ଯୋଗ ସେଭଳି ଦୁର୍ଲଭ ଜିନିଷ ପାଇବା ନାହିଁ। କିଏ କ'ଣ କହିଦେଲେ ତାକୁ ବିଶ୍ୱାସରେ ମାଡ଼ି ବସିଲେ ହେବ ନାହିଁ। ଜଣକୁ ଯଦି ପ୍ରଶ୍ନ କରାଯାଏ, ତା ଉତ୍ତର ଯଦି ସଠିକ ନ ମିଳେ, ତାହେଲେ ସେଟା ଭୁଲ ହେଇଯିବ। ତେଣୁ ପ୍ରଶ୍ନ ସହିତ ଉତ୍ତର ମିଳିବ। ତେଣୁ ଇଏ ହେଉଛି କଳ୍କୀ ଅବତାରର ଚେତନା। ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା ଏବଂ ଅଚ୍ୟୁତାନନ୍ଦଙ୍କର କଳିଯୁଗ ଗୀତା ମାଳିକା ଏବଂ ଅଚ୍ୟୁତାନନ୍ଦଙ୍କର ମହାନ ଗ୍ରନ୍ଥ ଯେଉଁଟା ରହିଛି ଜଗନ୍ନାଥ ଦାସଙ୍କର ଆଗତ ଭବିଷ୍ୟତ ଗ୍ରନ୍ଥ ଏବଂ ଜଗନ୍ନାଥ ଦାସଙ୍କର ଭାଗବତ ଦ୍ୱାଦଶ ସ୍କନ୍ଧରେ ବା ପିତା ମାତାଙ୍କ ନାଁ ମାତା ଯଶୋବନ୍ତୀ, ପିତାଙ୍କ ନାଁ ରହିଛି। ଦ୍ୱିତୀୟ ଶୂନ୍ୟ ସଂହିତାରେ ଯଶବନ୍ତୀ ବୋଲି ନାଁକୁ ରହିଛି ଏବଂ ପିତା ବିଷ୍ଣୁ ଶର୍ମାଙ୍କ ନାମ ବୋଲି ଉଲ୍ଲେଖ ହେଇଛି। ଅନ୍ୟ ଅନ୍ୟ ଗ୍ରନ୍ଥରେ ପ୍ରକ୍ଷିପ୍ତ ହେଇଛି। ମୁଁ ଆଉ ଗୋଟିଏ କଥା ସ୍ପଷ୍ଟ କରିବି, ଯେଉଁମାନେ ମାଳି କଳ୍କୀ କି ନେଉଛନ୍ତି, କଳ୍କୀ କେତେ ଥର କେଉଁ ରୂପରେ ଆସିଥିଲେ? ଠାକୁର ଅଭିରାମ ପରମହଂସ ଗୋଟିଏ ଅବତାର ନେଇଥିଲେ। ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ। ଅନେକ ଶାସ୍ତ୍ର ପୁରାଣ ଲେଖିବେ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ବଣାଇବେ ସର୍ବେ ଡାକିବେ ଠାକୁର। ତେଣୁ ଅଭିରାମ ପରମହଂସ ଗୋଟେ ଅବତାର ନେଇଥିଲେ। ତାଙ୍କ ପୂର୍ବରୁ ଭୀମଭୋଇ ସନ୍ଥକବି ଭୀମଭୋଇ ପ୍ରଭୃତି ଗୋସ୍ୱାମୀ ବୁଦ୍ଧ ଅବତାର ହେଇଥିଲେ, ଯେଉଁ ଅଲେଖ ମହିମା ଧର୍ମ ବର୍ତ୍ତମାନ ଅଛି, ସିଏ ମଧ୍ୟ ଗୋଟେ ଅବତାର ନେଇଥିଲେ। ତା ପୂର୍ବରୁ ଗୋଟେ ପୂର୍ଣ୍ଣାନନ୍ଦ ଅବତାର ମଧ୍ୟ ଭଗବାନଙ୍କର ଅଛି। ଇଏ ଗୋଟେ ଅବତାର ଆମ ଏବେ ବି ଆମ ଉତ୍କଳରେ ଅଛି। ଏହା ବ୍ୟତୀତ ଭଗବାନଙ୍କର ଅଂଶାଂଶ ଅବତାର ଅଛି। କିନ୍ତୁ ପୁଣ୍ୟ ଅବତାର ରୂପରେ କଳ୍କୀ ଯେତେବେଳେ ଆସିବେ, ମୁଁ ନିବେଦନ କରିବି କଳି ଯୁଗରେ ସନାତନ ଧର୍ମକୁ ସ୍ଥାପନ କରିବା ପାଇଁ ଭଗବାନ କଳ୍କୀ ଅବତାର ହେବେ ଏବଂ ସେ ସ୍ୱୟଂ ସମସ୍ତଙ୍କର ଦୁଃଖ ସୁଖରେ ଭାଗି ହେବେ। ସାଧୁ ସନ୍ଥ ମହାତ୍ମା ଯେଉଁମାନେ ମାଳିକା ବୃତ୍ତି, ଯେଉଁମାନେ ଦର୍ଶନ ତାଙ୍କର ପଢ଼ୁଛନ୍ତି, ମୁଁ ନିବେଦନ କରିବି ସମସ୍ତେ ଆସ, ବସିବା, ଭାଇଚାରା ସୃଷ୍ଟି କରିବା। ଯଦି ସମଗ୍ର ବିଶ୍ୱରେ ଗୋଟେ ଶାନ୍ତି ପ୍ରତିଷ୍ଠା କରିବା, ମାଳିକାର ବାକ୍ୟକୁ ସତ୍ୟତା ପ୍ରମାଣ କରିବା ଏବଂ ଆମେ ପ୍ରତ୍ୟେକ ଲୋକର ମଠ ମନ୍ଦିର ଆଶ୍ରମରେ ଅଛନ୍ତି, ସରଳ ନିଷ୍କପଟ ନିରୀହ ଲୋକ ନାହାନ୍ତି ବୋଲି କଥାରେ ଅଛନ୍ତି। ଯିଏ ଯାହା ଜାଣିଛ ଗୋଟିଏ ଜାଗାରେ ଏକତ୍ରିତ ହେବା, କାରଣ ପଞ୍ଚସଖା ଧ୍ୟାନ କୁଟରେ ଏକତ୍ରିତ ହେଉଥିଲେ, ଧ୍ୟାନ କରୁଥିଲେ। ଏଠି ହବା, ତମମାନଙ୍କର ଆଶ୍ରମରେ ହବା, ବସିବା, କଥାର ମୀମାଂସା କରିବା, ସାର କଥା ଦେବା, ନହେଲେ ନାହିଁ ଏସବୁ ଗୋଟେ ପ୍ରକ୍ଷିପ୍ତ ବିକ୍ଷିପ୍ତ ହେଇଯାଉଛି ଏବଂ ଖେଚେଡ଼ି ହେଇଯାଉଛି। ଏହି ଦୃଷ୍ଟିରୁ କଳ୍କୀ ଅବତାରକୁ ନେଇ କିଏ ଦେହକୁ ଟାଣ ନାହିଁ, କି କେଉଁ ଦଳକୁ, କେଉଁ ସମ୍ପ୍ରଦାୟକୁ, କେଉଁ ସାଧୁ ସନ୍ତକୁ ମୁଁ ଏ କଥା କହୁନାହିଁ। କଳ୍କୀ ଅବତାର ସ୍ୱତନ୍ତ୍ର, ଦଶ ଅବତାରର ଶେଷ ଅବତାର, ତାକୁ ଖିଆଲି ମନରେ ନିଅ ନାହିଁ। ଯାହା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣକାରୀ ଅବତାର ତାହା ହିଁ ଜାଣିବ। ତେଣୁ ଏ କଳ୍କୀ ଅବତାରର ଏକ ସୂଚନା ପ୍ରଦାନ କଲି ମାତ୍ର, ୟାକୁ ସମସ୍ତେ ଗ୍ରହଣ କରି ନିଜର ମତାମତ ଦେବେ ଏବଂ ଆପଣମାନେ ମୋ ପାଖକୁ ଆସନ୍ତୁ। ମୁଁ ମୁକ୍ତ ଭାବରେ ସବୁ ଭାଇ ଭଉଣୀ ଏବଂ ଜନସାଧାରଣଙ୍କୁ ପ୍ରତିଷ୍ଠିତ କରୁଛି, ଡାକୁଛି, ଆହ୍ୱାନ ଦେଉଛି, ସମସ୍ତେ ପହଞ୍ଚିବେ। ମୁଁ ଏ ନୀଳାଦ୍ରି ଚ୍ୟାନେଲକୁ ଏକଥା କହିଲି ଏବଂ ଏଇଠୁ ମୋର ବାଣୀକି ବିଶ୍ରାମ ଦେବାକୁ ଚେଷ୍ଟା କରିବି। ସର୍ବେ ଭବନ୍ତୁ ସୁଖିନଂ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବନ୍ତୁ। ଦୋଷ ଥିଲେ ମୋର ଅପରାଧ କ୍ଷମା କରିବେ। କୃପାମୟଙ୍କର କୃପା ଯେଣୁ ହେଲା, ଅର୍ଖିତ ଦାସଟି କହିଲା। ଅର୍ଖିତ ଦାସ ଜାଣିଛି ଯାହା ସେ କହିଦିଏ। ତେଣୁ ମୁଁ ଇଏ ପଞ୍ଚସଖା ଯୁଗ ପୀଠର ଜଣେ ପୀଠାଧୀଶ, ସାରଳା ଦାସଙ୍କ ପରେ ପଞ୍ଚସଖା ଆସିଥିଲେ। ମୁଁ ଏତିକି କହିବି ଯେ ହାଡ଼ିଦାସ ପଞ୍ଚସଖାଙ୍କ ଯୁଗର 400 ବର୍ଷ ପରେ, ଅରକ୍ଷିତ ଦାସ ଯେଉଁ ଓଳାଶୁଣୀରେ ଅଛନ୍ତି ସିଏ ପଞ୍ଚସଖା ଯୁଗର 400 ବର୍ଷ ପରେ, ଭୀମଭୋଇ ମଧ୍ୟ ପଞ୍ଚସଖାଙ୍କର ବହୁ ପଛରେ ଆସିଲେ ମହିମା ଧର୍ମ ପ୍ରବର୍ତ୍ତକ। ତେଣୁ ଏଇଟା ପଞ୍ଚସଖା ଯୁଗର ପୀଠ, ସେସବୁ ପୀଠ ଅଛି, ତାଙ୍କମାନଙ୍କ ବିଷୟରେ ଆଲୋଚନା କଲେ ସେମାନେ ଜଣେ ଜଣେ ମହାପୁରୁଷ। କିନ୍ତୁ ଏ ପୀଠ ପଞ୍ଚସଖା ଯୁଗର ପୀଠ, ମାନେ ବହୁତ ଦିନର, ବହୁ କାଳର। ଏକଥା ଲୋକ ଜାଣିବା ପାଇଁ ନିହାତି ଦରକାର, ଆବଶ୍ୟକତା ରହିଛି। ଏହି ଦୃଷ୍ଟିରୁ ଏ ଧ୍ୟାନକୁଦ ପୀଠରୁ ସମସ୍ତଙ୍କୁ ଭକ୍ତି ନିବେଦନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।